ଆମ ଦେଖା। ତା'ର ମୋ ସହ ଅନେକ ଦିନ ପରେ ଦେଖା ହୁଏ। ସମ୍ଭାଳି ରଖିଥିବା ସମୁଦ୍ରଯାକର କଥା ସବୁ ମୋ ଆଗରେ ଗଦ୍ ଗଦ୍ ହୋଇ କହିପକାଏ। ମୁଁ ବି ଧୈର୍ଯ୍ୟ ସହକାରେ ତା'ର କଥା ଶୁଣି ମୁଣ୍ଡ ଟୁଙ୍ଗାରୁଥାଏ। ଏତିକିବେଳେ ହଠାତ୍ ପଚାରିଦେଲା। କହିବନି, ଏତେ ଦିନର ଦେଖା ପରେ ମୁଁ ତୁମକୁ କେମିତି ଲାଗେ? କେମିତି ଲାଗେ, କେମିତି ଲାଗେ? ଦ୍ୱନ୍ଦ୍ୱରେ ପଡ଼ିଗଲି ହଠାତ୍ ମୁଁ। ମୋ ଭାବନାର ଦୃଷ୍ଟିଭଙ୍ଗୀକୁ ନେଇ। ସେ ଜାଣେ ମୁଁ ଜଣେ କଥାକାର। ହେଲେ ତା' ସୌନ୍ଦର୍ଯ୍ୟ ପାଇଁ। ଶବ୍ଦ କାହିଁ? ତଥାପି ବୁଲେଇ ବଙ୍କେଇ ଅଜାଡ଼ି ଦେଲି ଗୁଡ଼ାଏ ଓଜନିଆ ଶବ୍ଦ ସବୁ ତା' ସୌନ୍ଦର୍ଯ୍ୟରେ। ବୁଝି ନ ବୁଝି ମୋ ମୁହଁକୁ ଚାହିଁ ହସୁ ହସୁ ଅଟକିଗଲା ଶବ୍ଦ 'ଯେମିତି'ରେ। ପୁଣି ପଚାରି ଉଠିଲା ସେ ମୋତେ, ଏଇ, ତୁମ ଯେମିତିର ବର୍ଣ୍ଣନା ମୋତେ କରିବ କି? ମୁଁ କହିଲି। ଯେମିତି ମାନେ? ମାନେ ସେମିତି ଲାଗେ। ସେ ପୁଣି ଜୋର୍ କରି ଧରି ମୋ ହାତ ପଚାରିଲା, କୁହନା କେମିତି ଲାଗେ? ମୁଁ କହିଲି, କେବେ ବର୍ଣ୍ଣନା କରିପାରେନି ମୁଁ ତୋର ଏ ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟକୁ। ବଢ଼ିଯାଏ ହସ ମୋର ଯେବେ ଦେଖେ ତୋ ମୁହେଁ ଗାମ୍ଭୀର୍ଯ୍ୟକୁ। ମୋ ପଂକ୍ତିଠୁ ବି ଅତି ସୁନ୍ଦର ତୋ ସୁନ୍ଦରତାର କଳ୍ପନା। ସେଇଥିପାଇଁ ମୁଁ ସବୁବେଳେ ଅଟକିଯାଏ ଯେମିତି ଶବ୍ଦକୁ କରି ବାହାନା। ଅବିକଳ ତୁ ମୋ କାହାଣୀର ସେଇ ରୂପସୀ ନାୟିକା ପରି ଲାଗୁ। କଲମ ଚଳେଇ କରୁଥିବା ମୋ ସାରସ୍ୱତ ସାଧନାର ଦେବୀଟିଏ ପରି ଲାଗୁ। ତୋତେ ବର୍ଣ୍ଣନା ନ କରିପାରି ମୁଁ ମୋ ବିଫଳତାକୁ ମୋ ଦେହରେ ଲୁଚାଏ। ସେଇଥିପାଇଁ ତୋତେ ଲେଖକର ସଫଳ କାହାଣୀର ରୂପ ନ ଦେଇ ଯେମିତିରେ ବିବୃତି ଦିଏ।